ନାଁ କ'ଣ?
ସାବିତ୍ରୀ ରଥ।
କ'ଣ ଏଠୁ ଆସିକି ପାଣି ନେଉଛନ୍ତି?
ଏଠୁ ପାଣି ନେବା ଯେ ପାଣି ମିଳୁନି ବୋଲି ଆସୁଛୁ, ନେଉଛୁ ଆଉ।
ପାଣି ତମ ଗାଁରେ ଆସୁନି?
ନାଇଁ।
ପାଣି ଆସୁନି ବୋଲି କାହାକୁ ଅଭିଯୋଗ କରିଥିଲେ?
ସରକାର।
ସରକାର କାହାକୁ ଅଭିଯୋଗ କରିଥିଲେ?
ସରପଞ୍ଚକୁ।
ସରପଞ୍ଚ କ'ଣ କହିଲେ ଯେ ପାଣି ଆସୁନି?
କାହିଁ ଠିକରେ ପାଣି ଛାଡୁନାହାନ୍ତି ଆଉ।
ଆଉ ସେ ଆପଣଙ୍କ ନାଁ କ'ଣ?
ସୁଷମା ବେହେରା।
ଏ ଯେଉଁ ଆପଣଙ୍କ ଗାଁରେ ପାଣି ସମସ୍ୟା ହେଇଛି, ଏନେ କ'ଣ କହିବେ ଆପଣ?
ଆମେ ପାଣି ନ ପାଇବାରୁ ଏଇ କଷ୍ଟରେ ଏଇ ପାଣି ନେଇକି ମନ୍ଦେ ଖାଉଛୁ। ଆମକୁ ସରକାର କାହିଁ ପାଣି ଦେଉଛି? ଆମକୁ ତ ପାଣି ନ ପାଇବାରୁ ଆମେ ଆସିକି ମରି କଷ୍ଟିକି ଗୋଟେ ପାଣି ନେବାରେ ଆମେ ଖାଉଛୁ।
ଗାଁରେ ବୋରିଂ ହେଇଛି ନା ନାହିଁ?
ବୋରିଂ ହେଇଛି ଯେ ବୋରିଂରେ ପାଣି ଠିକ୍ ଆସୁନି।
କେତେ ଟାଇମ୍ରେ ପାଣି ଦେଉଛନ୍ତି?
ପାଣି କେତେବେଳେ ସକାଳେ ଆଇଲେ ଫାଳେ ଆଇଲେ ଫାଳେ ନାହିଁ।
ଦିନକୁ କେତେ ଟାଇମ୍ ପାଣି ଦେଉଛନ୍ତି?
ଗୋଟେ ଟାଇମ୍, ଗୋଟେ ଟାଇମ୍ ପାଣି ଦେଉଛନ୍ତି, ଫାଳେ ନାହିଁ ଫାଳେ ହଁ।
କେତେ ସମୟ ପାଣି ଆସୁଛି ସେଥିରେ?
ପାଣି 2 ଘଣ୍ଟା, 6ଟାରେ 10ଟାରେ ଯାକେ ବି ଆସୁନି। ଦିନେ ଦିନେ ଲାଇନ୍ କଟିଗଲାଠୁ ପାଣି ଯାଉଛି, ଆମେ ପାଉନୁ, ଆଉ କ'ଣ କରିବୁ?
ଏବେ କେତେ ଦିନ ହେଲା ଟୋଟାଲ ବନ୍ଦ ଅଛି?
ଟୋଟାଲ ବନ୍ଦ ହେଲାଣି 15 ଦିନ ହେଲାଣି, ମାସେ।
ଯୋଉ ପାଣି ଆସୁଛି ସେଇଟା ପିଇବା ଉପଯୋଗୀ ନା ନାଇଁ?
ନାଇଁ, ସେଟା ପାଟିରେ ପୁରେଇ ହଉନି, ପାଣି ଆସୁଛି।
ପିଇ ହଉନି, ରୋଷେଇ
ପରିଡ଼ା ବାଙ୍ଗିରିସିଂହ ପଞ୍ଚାୟତର ଆମର ଏଠି ବୋରିଂ ହେଇଛି। ସେ ବୋରିଂ ପାଣି ଯେଉଁ ସେଗୁଡ଼ା ପିଇବା ଉପଯୋଗ୍ୟ ନୁହେଁ ଏବଂ ଅନ୍ୟ ଯେଉଁ ପାଣି ଦିଆଯାଉଛି ସେଗୁଡ଼ା ଆମର ଇରିଗେସନ୍ ଡିପାର୍ଟମେଣ୍ଟରେ ଅଛି। ସେମାନେ କହିଲେ ଯେ ଦିନକୁ ମାତ୍ର 2 ଘଣ୍ଟା ପାଣି। ଏତେ ବଡ଼ ଗାଁ, ପ୍ରାୟ 7000 ଲୋକ, 8 7 8000 ଲୋକ ବାସ କରୁଛନ୍ତି। ତେଣୁ ସେ ପାଣିଟା ସଫିସିଏଣ୍ଟ ହେଇପାରୁନାହିଁ। ଯଦି 24 ଘଣ୍ଟାରୁ 2 ଘଣ୍ଟା ଚଲେଇବେ, 2 ଘଣ୍ଟାରେ ଗୋଟେ ସାଇଡ଼୍ ପାଣି ଗଲା, ସେ ଆଉ ଗୋଟେ ସାଇଡ଼୍ ମଧ୍ୟ ପାଣି ମିଳିପାରୁନି। ଯାହାଫଳରେ ପିଲାମାନେ ଆମର ଯେଉଁ ପାଠ ପଢ଼ୁଛନ୍ତି, ସ୍କୁଲରେ ଯାଉଛନ୍ତି, ସେମାନଙ୍କ ପାଣି ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ଲେଡ଼ିଜ୍ ଲୋକମାନେ ସେମାନେ ଆସିକି, ଆପଣ ଦେଖନ୍ତୁ, ଏ ଯେଉଁ ସିଡ଼ି ଉଠିକି ଆସିକି ପାଣି ନେବାଟା ବହୁତ କଷ୍ଟକର ହେଉଛି। ହୁଏତ ଏ ସିଡ଼ିରେ ପଡ଼ିକି ମଧ୍ୟ 2 4 ଜଣ ମଧ୍ୟ ଗୋଡ଼ ତାଙ୍କର ଭଙ୍ଗାଭଙ୍ଗି ହେଇଛି। ଏଇ ରିପୋର୍ଟଟା ଆମେ ବିଡ଼ିଓଙ୍କୁ ଯାଇକି ଲିଖିତ ହିସାବରେ ଦେଲୁ ଏବଂ ତହସିଲକି ମଧ୍ୟ କହିଲୁ, ତାପରେ ସରପଞ୍ଚ ମଧ୍ୟ କହିଲୁ। ସେ କହିଲେ ଯେ ହଁ, ତାର ସୁବିଧା କରାଯିବ। ଏବେ ଦୀର୍ଘ ମାସେ ହେଲା ମେସିନ୍ଟା ଖରାପ ହେବା ଦ୍ୱାରା ଆମେ ବାରମ୍ବାର ତାଙ୍କୁ ରିପୋର୍ଟ କଲୁ ଯେ ବର୍ତ୍ତମାନ ମେସିନ୍ଟା ଯଦି ଖରାପ ହେଇଛି, ମେସିନ୍ଟା ଜଲ୍ଦି ରିପେୟାରିଂ କରନ୍ତୁ। ତେଣୁ ସେ ପର୍ଯ୍ୟନ୍ତ ମାସେ ହେଲା ରିପେୟାରିଂ କରାନି। ବିଡ଼ିଓଙ୍କୁ ଦୁଇଥର ଯାଇକି ଆମେ ଅଭିଯୋଗ କଲା ପରେ କହିଲା ରିପେୟାରିଂ ହେବା ପାଇଁ ଯାଇଛି। ମୁଁ ଯଦି ରିପେୟାରିଂ ହେବା ପାଇଁ ଯାଇଛି, 7000 8000 ଲୋକ କ'ଣ ଉପାସରେ, ଭୋକରେ, ଶୋଷରେ ମରିବେ କି? ତେଣୁ ସେ କୌଣସି ଆକ୍ସନ୍ ନେଇନାହାନ୍ତି। ତେଣୁ ଆପଣମାନେ ଦେଖୁଛନ୍ତି, ଆମର ଯେଉଁ ମା ଭଉଣୀମାନେ ସେମାନେ କେତେ କଷ୍ଟରେ ଆସିକି ବାଲିରୁ ପାଣି ଛେଦେଇକି ଏଇ ନାଳ ଏଇ ଇଏ ଉଠିକି ଗୁରୁ ଯିବାଟା ବହୁତ କଷ୍ଟକର ହେଉଛି।
ଯିବା। ଆପଣଙ୍କ ନାଁ କ'ଣ, ଦାୟିତ୍ୱ କ'ଣ?
ମୁଁ ସୁଭାଷ ଚନ୍ଦ୍ର ମହାନ୍ତି, ମୁଁ ଜଣେ ସାମାଜିକ କର୍ମୀ। ମୋ ଘର ହେଲା ବାଙ୍ଗିରିସିଙ୍ଗା। ଆମ ଗାଁରେ ପାନୀୟ ଜଳର ଘୋର ଅଭାବ। ପୂର୍ବରୁ ଆମର ଅସୁବିଧା ଥିଲା ଯେ ଏଇ ଯେଉଁ ପାଣି ଆମ ଗାଁକୁ ୱାଟର ସପ୍ଲାଇ କରାଯାଇଛି ସତ, କିନ୍ତୁ ଯେଉଁଟାକି ତା'ର ସୁଫଳ ଲୋକମାନେ ପାଉନାହାନ୍ତି। ପୂର୍ବରୁ ଆମର ଡିମାଣ୍ଡ ଥିଲା ପୂର୍ବତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଦାନନ୍ଦ ସେଠୀଙ୍କୁ ଯେ ଆମ ଗାଁରେ ବନ୍ୟା ଅଞ୍ଚଳ, ଏଠି ଯେଉଁ ପାଣି ଟାଙ୍କି କରାଯାଇଛି ଗାଁର ପୁରା ନିମ୍ନ ଭାଗରେ, ପୁରା ତଳିଆ ଅଞ୍ଚଳ, ସେଠି ବନ୍ୟା ସମୟରେ ସେଇ ଯେଉଁ ପାଣି ଟାଙ୍କି 2-3 ଫୁଟ ବି ବୁଡ଼ିକି ରହୁଛି। ସେ ଯେତେ ବିପଦପୂର୍ଣ୍ଣ ପରିବେଶ ସୃଷ୍ଟି ହେଉଛି, ଏଠିକି ଡ୍ରାଇଭର ବି ଆସିବା ପାଇଁ ଭୟ କରୁଛି, ସାପ ସୁଆ ଯେହେତୁ ରହୁଛନ୍ତି। ତେଣୁ ଆମର ଡିମାଣ୍ଡ ଥିଲା ଆମର ଏଠି ଗୋଟେ ଅତିରିକ୍ତ ଟାଙ୍କି କରିବା ପାଇଁ। କିନ୍ତୁ ସେ ମହାଶୟ ସେତେବେଳେ କହିଥିଲେ, ଗୋଟେ ଟାଙ୍କି ଯେହେତୁ ହେଇଛି, ତୁମେ ଆଉ ଗୋଟେ ହେଇପାରିବନି। ସେଇଟା ହେବା ପାଇଁ ହେଲେ ଆମର ନିହାତି 32 ଲକ୍ଷ ଟଙ୍କା ଆବଶ୍ୟକ, କିନ୍ତୁ ଯେଉଁଟାକି ତୁମ ପଞ୍ଚାୟତ ତରଫରୁ ଦେଇହେବନି। ସେ କହିଲେ ଆମେ ଯଦି ଚାହୁଁଛୁ ଏଇଟା ଡ୍ୟାମେଜ୍ ଘୋଷଣା କରାଯାଉ, ଏଇଟା ଆମେ ବ୍ୟବହାର କରିପାରୁନୁ। ତେଣୁ ଗାଁ ଲୋକଙ୍କର ସମସ୍ୟାକୁ ଦୃଷ୍ଟିରେ ରଖିକି ଆମେ ଆମ ଗାଁରେ ଯେଉଁ ପାଣି ପଞ୍ଚାୟତ ଥିଲା, ତା'ର ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କର ଯେଉଁ ସଦସ୍ୟମାନେ ଥିଲେ, ତାଙ୍କୁ ମୋଟିଭେଟ୍ କରି ତାଙ୍କ ସାଥିରେ ଚୁକ୍ତି କରି ଆମେ ସେଠାରୁ ଭଲ ପାଣି ଟିକେ ଗାଁକୁ ଆଣିକି ଲୋକମାନଙ୍କୁ ଦେଉଛୁ। କିନ୍ତୁ ଯେଉଁଟାକି ସେ ମଟର ଏବେ ବି ଖରାପ ଅଛି, ତାକୁ ମାତ୍ର 2 ଘଣ୍ଟା ପାଇଁ ଆମେ ଚୁକ୍ତି କରିଛୁ। କିନ୍ତୁ ପ୍ରକୃତରେ କହିବାକୁ ଗଲେ ଆମ ଗାଁ ପାଇଁ ପାନୀୟ ବ୍ୟବସ୍ଥାର କୌଣସି ବ୍ୟବସ୍ଥା ନାହିଁ। ସେ ଯେଉଁ ପାଇପ୍ ଲାଇନ୍ ବିଛା ଯାଇଛି, ତାହା ବି ଠିକ୍ ଭାବରେ ବିଛା ହେଇନି, ଲୋକଙ୍କ ପାଖରେ ଠିକ୍ ଭାବରେ ପାଣି ବି ପହଞ୍ଚି ପାରୁନାହିଁ। ତେଣୁ ଆମର ଡିମାଣ୍ଡ ରହିବ ସରକାରଙ୍କ ପାଖରେ ଯେ କେମିତି ଆମକୁ ଗୋଟେ ଅତିରିକ୍ତ ଟାଙ୍କି କରାଯାଉ, ଯେହେତୁ ଏଇଟା ଗୋଟେ ବନ୍ୟା ଅଞ୍ଚଳ। ଆଉ ଯଦି ଏହାର ସମସ୍ୟା ସମାଧାନ ନ କରିବେ, ତାହେଲେ ଭବିଷ୍ୟତରେ ଆମେ ଜନସାଧାରଣଙ୍କ ତରଫରୁ ବ୍ଲକ ପରିବେଶ ଘେରାଉ କରିବା ପାଇଁ ବାଧ୍ୟ ହେବୁ। ସେଥିପାଇଁ ଯାହା ଅସୁବିଧା ହେବ, ସେଥିପାଇଁ ସରକାର ହିଁ ଦାୟୀ ରହିବେ।